ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ନିଗ୍ଧା ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଛତୁ ମସଲା ବା ଛତୁ କଷାର ରେସିପି। ଏହାକୁ ଆପଣମାନେ ଗରମ ଗରମ ଭାତ, ରୁଟି, ପରଟା, ନାନ୍ ସବୁଥିରେ ମଧ୍ୟ ଖାଇପାରିବେ। ଏହାକୁ ଆପଣମାନେ ନିଶ୍ଚୟ ଥରୁଟିଏ ଟ୍ରାଏ କରନ୍ତୁ, ଦେଖିବେ ଏହାର ଟେଷ୍ଟ ବହୁତ ଭଲ ଲାଗିବ ଆପଣଙ୍କୁ। ତେଣୁ ଆସନ୍ତୁ ଆଜି ରେସିପିଟାକୁ ଷ୍ଟାର୍ଟ କରିବା। କଷା ବନାଇବା ପାଇଁ ମୁଁ ଏଇଠି 1 କିଲୋ ଛତୁକୁ ହଳଦୀ ପାଣିରେ ଭିଜେଇକି ରଖିଦେଇଛି। ଏହାକୁ ମୁଁ ଏବେ ପରିଷ୍କାର କରି ଭଲ ଭାବରେ ଧୋଇ ନେବି। ଦେଖନ୍ତୁ, ମୁଁ ଏଇଠି ଛତୁକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେଇଛି। ଏବେ ମୁଁ କଡ଼େଇକୁ ଗରମ କରି ନେଇଛି ଏବଂ ସେଇ କଡ଼େଇରେ ମୁଁ କିଛି ତେଲ ଆଡ଼୍ କରିନେଇଛି। ତେଲ ଗରମ ହେବା ପରେ ମୁଁ ଏବେ ସେଇ ଛତୁକୁ ସବୁ ଭାଜି ନେବି। ଆପଣମାନେ ଛତୁରେ ସବୁବେଳେ ସୋରିଷ ତେଲ ହିଁ ୟୁଜ୍ କରିବେ। ଏଠି ମୋର ତେଲ ଗରମ ହେଇ ଆସିଲାଣି। ଏବେ ମୁଁ ଛତୁ ଗୁଡ଼ିକୁ ପକାଇ ନେବି। ଏବେ ମୁଁ ଛତୁକୁ ଟିକେ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଛତୁରୁ ତ ଆମର ପାଣି ବାହାରି ଆସିଲାଣି। ଏବେ ଏଥିରେ ମୁଁ 1 ଚାମଚ ହଳଦୀ ଗୁଣ୍ଡ ପକାଇ ନେବି। ଏହାକୁ ମୁଁ ଭଲ ଭାବରେ ମିଶାଇ ନେବି। ଛତୁରୁ ଯେପର୍ଯ୍ୟନ୍ତ ପାଣି ଶୁଖି ନଯାଇଛି, ସେ ପର୍ଯ୍ୟନ୍ତ ଆମେ ଛତୁକୁ ଭାଜି ନେବା। ଦେଖନ୍ତୁ, ଛତୁରୁ ତ ପାଣି ପୁରାପୁରି ଭାବରେ ସୋକ୍ ହେଇଗଲାଣି। ଏବେ ଏଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ଲୁଣକୁ ପକାଇବି। ଏହାକୁ ମୁଁ ଭଲ ଭାବରେ ଟିକେ ମିଶାଇ ଦେବି। ଏବେ ଏଇ ଛତୁକୁ ମୁଁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଜରି ହେଲା ପରେ ଭାଜି ନେବି। ଦେଖନ୍ତୁ, ଏଇଠି ମୋର 2 ମିନିଟ୍ ହେଇଗଲାଣି, ଛତୁ ମଧ୍ୟ ଭାଜି ଆସିଲାଣି। ମୁଁ ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ବେଶୀ ଛତୁ ଭାଜିଲେ ଏହା ପୁରାପୁରି ଭାବରେ ସିଝିଯିବ। ଦେଖନ୍ତୁ, ମସଲା ପାଇଁ ମୁଁ ଏଇଠି 5ଟି ପିଆଜକୁ ଏମିତି ସରୁ ସରୁ ଲମ୍ବା ଲମ୍ବା କରି କାଟି ନେଇଛି। ଏଠି ମୁଁ ଗୋଟେ ଟମାଟୋକୁ କାଟି ନେଇଛି। ଏଠି ମୁଁ 15 କିଲୋ ରସୁଣର ୟୁଜ୍ କରିଛି। ଏଠି ମଧ୍ୟ ମୁଁ 1 ଇଞ୍ଚର ଅଦା ନେଇଯାଇଛି ଆଉ 2ଟା କଞ୍ଚା ଲଙ୍କାକୁ ଏହିପରି ଭାବରେ ଚିରିକି ରଖିନେଇଛି। ଏବେ ଅଦା ଆଉ ରସୁଣକୁ ମୁଁ ଗୋଟେ ହେମଦସ୍ତା ପୁଅରେ ଭଲ ଭାବରେ ଛେଚି ନେବି। ଏଠି ମୁଁ 4ଟା ସିଝା ଆଳୁର ୟୁଜ୍ କରିଛି। ଆପଣମାନେ ଚାହିଁଲେ କଞ୍ଚା ଆଳୁର ୟୁଜ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଅଦା ଆଉ ରସୁଣକୁ ମୁଁ ଏହିପରି ଭାବରେ ଛେଚି ନେଇଛି। ଏବେ ସେହି କଡ଼େଇରେ ମୁଁ ପୁଣି ସୋରିଷ ତେଲ ଗରମ କରି ନେଇଛି। ମୁଁ ଏଠି 5 ଚାମଚ ସୋରିଷ ତେଲ ୟୁଜ୍ କରିଛି। ଏବେ ସେଇ ତେଲରେ ମୁଁ ହାଫ୍ ଚାମଚ ଗୋଟା ଜିରା ପକାଇ ନେବି। ଗୋଟେ ଛୋଟ ଖଣ୍ଡ ଡାଲଚିନି ଆଉ ଗୋଟେ ଗୁଜୁରାତି ପକାଇ ନେବି। ଗୋଟେ ତେଜପତ୍ର ପକାଇ ନେବି। ଏଇସବୁର ଫ୍ଲେଭର୍ ଟିକେ ତେଲରେ ଆସିଗଲା ପରେ ମୁଁ ଏଠି କାଟିକି ରଖିଥିବା ପିଆଜ ସବୁକୁ ପକାଇ ନେବି। 2ଟି କଞ୍ଚା ଲଙ୍କାକୁ ପକାଇ ନେବି। ଏହାକୁ ମୁଁ ଭଲ ଭାବରେ ଟିକେ ଗୋଳେଇ ନେବି। ଏହାକୁ ମୁଁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ପିଆଜ ଆମର ଲାଇଟ୍ ଗୋଲ୍ଡେନ୍ କଲର୍ ହେଇ ଭାଜି ଆସିଲାଣି। ଏବେ ଏଥିରେ ମୁଁ ଅଦା ରସୁଣ ଛେଚାକୁ ପକାଇ ନେବି। ଏହାକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଏବେ ଏଥିରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ପକାଇ ନେବି। ଏହାକୁ ମଧ୍ୟ ଭଲ ଭାବରେ ଟିକେ ଗୋଳେଇ ନେବି। ଏଠି ଗୁଣ୍ଡ ମସଲାରେ ମୁଁ 1 ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଜିରା ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ ଏବଂ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡର ୟୁଜ୍ କରିବି। ଏବେ ଏଇସବୁ ଗୁଣ୍ଡ ମସଲାକୁ ମୁଁ ଏଥିରେ ପକାଇ ନେବି। ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ ଟିକେ କଷି ନେବି। ଏବେ ଏଥିରେ ମୁଁ କାଟିକି ରଖିଥିବା ଟମାଟୋକୁ ପକାଇ ନେଇଛି। ଟମାଟୋ ଟିକେ ସିଝିବା ପାଇଁ ମୁଁ ଏଥିରେ ଟିକେ ପାଣି ଆଡ଼୍ କଲି।
ଏବେ ଏହାକୁ ମୁଁ 2 ମିନିଟ୍ ପାଇଁ ଟିକେ କଭର୍ କରିନେବି, ଏହା ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ, ଆମର 2 ମିନିଟ୍ କମ୍ପ୍ଲିଟ୍ ହେଇସାରିଲାଣି। ପିଆଜ, ରସୁଣ, ଅଦା, ଟମାଟୋ ମଧ୍ୟ ଭଲ ଭାବରେ କଷି ହେଇ ଆସିଲାଣି। ଏବେ ଏଥିରେ ମୁଁ ଭାଜିକି ରଖିଥିବା ଛତୁକୁ ପକାଇ ନେବି। ଏହାକୁ ଟିକେ ଭଲ ଭାବରେ ମିକ୍ସ କରିନେବି। ଏହାକୁ ଟିକେ କଷି ନେବି ମୁଁ। ଏବେ ଏଥିରେ ମୁଁ କାଟିକି ରଖିଥିବା ଆଳୁକୁ ପକାଇ ନେବି। ମୁଁ ଏଠି ଶୀଘ୍ର ଛତୁ ବନେଇବା ପାଇଁ ମୁଁ ଏଠି ସିଝା ଆଳୁର ୟୁଜ୍ କରୁଛି। ଆପଣମାନେ ଚାହିଁଲେ କଞ୍ଚା ଆଳୁର ମଧ୍ୟ ୟୁଜ୍ କରିପାରିବେ। ଏଠି ମୁଁ ଛତୁ ଆଉ ଆଳୁକୁ 2 ମିନିଟ୍ ପାଇଁ ଟିକେ କଭର୍ କରିନେବି, ଏହା ଭଲ ଭାବରେ କଷି ହେଇଯିବ। ଛତୁ ଆଉ ଆଳୁ 2 ମିନିଟ୍ କଷି ହେଇଗଲାଣି। ଏବେ ଏଥିରେ ମୁଁ କିଚେନ୍ କିଙ୍ଗ ମସଲା ପକାଇ ନେବି। ମୁଁ ଏଠି 1 ଟେବୁଲ୍ ସ୍ପୁନ୍ର କିଚେନ୍ କିଙ୍ଗ ମସଲା ପକାଇଲି। ଏହାକୁ ଆଉ ଟିକେ ଭଲ ଭାବରେ ମିକ୍ସ କରିନେବି। ଛତୁ ମସଲାକୁ ମୋର କଷିବାର ଆଉ 1 ମିନିଟ୍ ହେଇସାରିଲାଣି। ଏବେ ଏଥିରେ ମୁଁ ଗରମ ପାଣି କରିକି ରଖିଛି, 1 ଗ୍ଲାସ୍ ଗରମ ପାଣି ପକାଇ ନେବି। ଏହାକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଏହାକୁ ଏବେ ମୁଁ 5 ମିନିଟ୍ ପାଇଁ କଭର୍ କରିନେବି, ଯେପର୍ଯ୍ୟନ୍ତ ଟିକେ ପାଣି ନ ମରିଯାଇଛି ଛତୁରୁ। ଆଉ ଛତୁ ମଧ୍ୟ ଭଲ ଭାବରେ ଏବେ ମୁଁ ଆଉ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବି, ଏ ଭଲ ଭାବରେ ଫୁଟିଯିବ। ଦେଖନ୍ତୁ, ଏବେ ଛତୁରୁ ମୋର ପୁରାପୁରି ଭାବରେ ପାଣି ମରି ଆସିଲାଣି। ଛତୁ ମଧ୍ୟ କଷା ଟାଇପ୍ର ପୁରାପୁରି ହେଇଗଲାଣି। ଯେହେତୁ ମୁଁ ଏଠି ଛତୁ କଷା ବନେଇବି, ତ ଏଠି ବେଶୀ ଝୋଳ ରଖିବି ନାହିଁ। ଆପଣମାନଙ୍କୁ ଯଦି ଝୋଳ ପସନ୍ଦ, ଆପଣମାନେ ଝୋଳ ରଖିପାରିବେ। ଏବେ ଶେଷରେ ମୁଁ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ର ଗରମ ମସଲା ପକାଇ ନେବି। ଏହାକୁ ଆଉ ଟିକେ ଭଲ ଭାବରେ ମିଶାଇ ନେବି। ଏବଂ ଏହାକୁ ମୁଁ ଆଉ 5ରୁ 6 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏବେ ଆମର ଛତୁ ମସଲା ବା ଛତୁ କଷା ପୁରାପୁରି ଭାବେ ରେଡ଼ି ହେଇଯାଇଛି। ଏବେ ମୁଁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଆପଣମାନଙ୍କୁ ଯଦି ଆଜିର ମୋର ଏଇ ରେସିପିଟି ଭଲ ଲାଗିଥିବ, ତାହେଲେ ଆପଣମାନେ ମୋର ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଭୁଲିବେନି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, thank you.